ନମସ୍କାର ଦର୍ଶକ ବନ୍ଧୁ, ଏହି ଯେଉଁ ଦୃଶ୍ୟ ଦେଖୁଛନ୍ତି, ଏ ହେଉଛି ଭଦ୍ରକ ଜିଲ୍ଲା ଚାନ୍ଦିବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଦୃଶ୍ୟ। ଚାନ୍ଦିବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ୱଚ୍ଛତା ଅଭିଯାନ କାର୍ଯ୍ୟକ୍ରମ ଜାରି ରହିଛି। ଏହି କାର୍ଯ୍ୟକ୍ରମ ସେପ୍ଟେମ୍ବର 17 ତାରିଖରୁ ଆରମ୍ଭ କରାଯାଇଥିବା ବେଳେ ଅକ୍ଟୋବର 2 ତାରିଖ ସୁଦ୍ଧା ଏହି ସ୍ୱଚ୍ଛତା ଅଭିଯାନ କାର୍ଯ୍ୟ ଶେଷ ହେବ ବୋଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର କର୍ମକର୍ତ୍ତାମାନେ ପ୍ରକାଶ କରିଛନ୍ତି। ଏହି କାର୍ଯ୍ୟକ୍ରମ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର କର୍ମକର୍ତ୍ତାମାନଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଶତାଧିକ ମହିଳା ଓ ପୁରୁଷ ସ୍ୱେଚ୍ଛାସେବୀଙ୍କୁ ନେଇ ସ୍ୱଚ୍ଛତା ସେବା ଅଭିଯାନ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରଗତି ଯୁବକ ସଂଘ ସଦସ୍ୟ ସଦସ୍ୟାମାନେ ମଧ୍ୟ ଯୋଗଦାନ ଦେଇଥିଲେ। ଏହି ପ୍ରଗତି ଯୁବକ ସଂଘ ବିଭିନ୍ନ କାର୍ଯ୍ୟକ୍ରମରେ ମଧ୍ୟ ଯୋଗ ଦେଇଥାନ୍ତି। ଏହି ସଫେଇ କାର୍ଯ୍ୟ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଠୁ ଆରମ୍ଭ କରି ବିଭିନ୍ନ ଜନଗହଳିପୂର୍ଣ୍ଣ ସ୍ଥାନମାନଙ୍କ ଦେଇ ଚାନ୍ଦବାଲିରେ ଥିବା ମା କାଳୀ ମନ୍ଦିର ପରିସର ପର୍ଯ୍ୟନ୍ତ ସଫେଇ କାର୍ଯ୍ୟକ୍ରମ ଜାରି ରହିଥିଲା। ଏହି ସ୍ୱଚ୍ଛତା ଅଭିଯାନ କାର୍ଯ୍ୟକ୍ରମ ସେଠାକାର ଅଞ୍ଚଳବାସୀଙ୍କ ନିକଟରେ ବେଶ ଚର୍ଚ୍ଚାର ବିଷୟ ପାଲଟିଛି।
ସଫେଇ କାର୍ଯ୍ୟକ୍ରମ ହେଉଛି ସ୍ୱଚ୍ଛତା ପକ୍ଷ ଅବସରରେ। ପ୍ରତିବର୍ଷ ଭଳି ଏ ବର୍ଷ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ତରଫରୁ ଏହା କରାଯାଉଛି। ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ବ୍ୟାପକ ଭାବରେ ସଫେଇ କାର୍ଯ୍ୟକ୍ରମ ନେବା ପରେ ଏବେ କାଳୀ ମନ୍ଦିର ପରିସରରେ, ଯେ ପ୍ରମୁଖ ମନ୍ଦିର ଚାନ୍ଦବାଲିର, ସେଇ ମନ୍ଦିର ପରିସରରେ କରାହେଉଛି। ଏ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଉଛି ଲୋକମାନଙ୍କ ଭିତରେ ସଚେତନତା ସୃଷ୍ଟି କରିବା ଯେ ଅଳିଆ ଆବର୍ଜନାକୁ କିଭଳି ଭାବରେ ସଠିକ୍ ଭାବରେ ନିଷ୍କାସନ ଆଉ ପରିଚାଳନା କରିକି ଆମ ପରିବେଶକୁ ସୁସ୍ଥ ରଖିବା ଏବଂ ରୋଗକୁ କମ୍ କରିବା। ଏହା ହେଉଛି ଏକ ପ୍ରତୀକାତ୍ମକ ସଫେଇ କାର୍ଯ୍ୟକ୍ରମ, ଯାହା ଭିତରେ ବ୍ୟାପକ କିଭଳି ଭାବରେ ଜନସଚେତନତା ସୃଷ୍ଟି ହୋଇପାରିବ। ପ୍ରତ୍ୟେକଟି ଅନୁଷ୍ଠାନ, ପ୍ରତ୍ୟେକଟି ମନ୍ଦିର, ରାସ୍ତାଘାଟ, ଘର, ସବୁ ଜାଗାର ଅଳିଆର କିଭଳି ଭାବରେ ସୁପରିଚାଳନା କରାଯାଇ ଗୋଟେ ସୁସ୍ଥ ଆଉ ସ୍ୱଚ୍ଛ ପରିବେଶ ଗଠନ କରାଯାଇପାରିବ, ଆଜିର ଏ ସ୍ୱଚ୍ଛତା ପକ୍ଷର ଲକ୍ଷ୍ୟ। ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ତରଫରୁ ତାଙ୍କର ବିପିଏମ୍, ଏଏନ୍ଏମ୍ ଦିଦି, ଆଶା ଦିଦି, ଅନ୍ୟାନ୍ୟ ଯେଉଁ କର୍ମୀମାନେ ଅଛନ୍ତି, ସେମାନେ ଏଥିରେ ସାମିଲ ହେବା ସହିତ ପ୍ରଗତି ଯୁବ ସଂଘ ସ୍ୱେଚ୍ଛାସେବୀ ସଂଗଠନର ସ୍ୱେଚ୍ଛାସେବୀମାନେ, ଅନ୍ୟାନ୍ୟ କର୍ମୀମାନେ ମଧ୍ୟ ସାମିଲ ହେଇ ବ୍ୟାପକ ଭାବରେ ସଫେଇ କରିବା ସହିତ ଜନସଚେତନତା କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି।
ଦେଖନ୍ତୁ, ଆମର ଏଇ ସ୍ୱଚ୍ଛତା ପକ୍ଷ ପାଳନ କରାହେଉଛି 17 ସେପ୍ଟେମ୍ବରରୁ ଅକ୍ଟୋବର 2 ପର୍ଯ୍ୟନ୍ତ କରାହେଉଛି। ଆମର ଏଇ ସ୍ୱଚ୍ଛତା ପକ୍ଷ ଆମେ ରେଭିନ୍ୟୁ ଭିଲେଜ୍, ପ୍ରତି ରେଭିନ୍ୟୁ ଭିଲେଜ୍ ଗାଁ କଲ୍ୟାଣ ସମିତି ମାଧ୍ୟମରେ ଆମେ ଗାଁରେ ସଫେଇ କରୁଛୁ। ସବ୍ ସେଣ୍ଟର ଲେଭେଲ୍ ମଧ୍ୟ ଆମେ ସଫେଇ କରୁଛୁ। ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ମଧ୍ୟ ଆମେ ସଫେଇ କରୁଛୁ। ତା ସହିତ କମ୍ୟୁନିଟି ହେଲ୍ଥ ସେଣ୍ଟର ସିଏଚ୍ସିରେ ଆମେ କ'ଣ କରୁଥିଲୁ ନା, ଆମର ଯେଉଁ ଯୁବକ ସଂଘ, ଆଶା ଦିଦି, ଏଏନ୍ଏମ୍ ଦିଦି ଏବଂ ସୋସିଆଲ ୱାର୍କର କର୍ମଚାରୀମାନଙ୍କୁ ନେଇକି ଆମେ ଆଜି କ'ଣ କରୁଥିଲୁ, ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ 8:30ରୁ ଆମେ ଷ୍ଟାର୍ଟ କରିଥିଲୁ। 8:30, ଯେଉଁଠି ଅଳିଆ ଆବର୍ଜନା ବହୁତ ପଡ଼ି ରହୁଛି, ଲୋକମାନେ ଯେଉଁଠି ଯିବା ଆସିବା ବେଶୀ ରହୁଛି, ସେଇ ଜାଗା ସଫା କରିଥିଲୁ। ତାପରେ ଆମେ ଚାନ୍ଦବାଲି କାଳୀ ମନ୍ଦିର ପରିସରରେ ଯେଉଁଠି ଲୋକମାନଙ୍କ ଜନଗହଳିପୂର୍ଣ୍ଣ ଜାଗାମାନଙ୍କୁ ଆମେ ଆଜି ପରିଷ୍କାର ପରିଚ୍ଛନ୍ନ କରୁଛୁ ଏବଂ ତା ସହିତ ବ୍ଲିଚିଂ ପକାଇଛୁ ଏବଂ ସମସ୍ତେ ସବୁ ବହୁତ ବଢ଼ିଆ କାମ ଆଜି ହେଇଛୁ। ଆମେ ବହୁତ ଖୁସି ଅଛୁ।
ଚାନ୍ଦବାଲିରୁ ଚନ୍ଦ୍ରକାନ୍ତ ଦାସଙ୍କ ରିପୋର୍ଟ, ଟାଇମ୍ସ ଅଫ୍ ଉତ୍କଳ।